ଭାବରେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଅଛନ୍ତି ବିରଞ୍ଚି ତ୍ରିପାଠୀ, ଅଛନ୍ତି ମୁଖପାତ୍ର ଭାରତୀୟ ଜନତା ପାର୍ଟି, ଓମ୍ ପ୍ରକାଶ ସାହୁ ଅଛନ୍ତି ମୁଖପାତ୍ର ବିଜେଡି, ସୁଦର୍ଶନ ଦାସ ଅଛନ୍ତି ମୁଖପାତ୍ର କଂଗ୍ରେସ, ଚିତ୍ତ ମହାପାତ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ତ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ରାଜ୍ୟରେ ଆବାସକୁ ନେଇକି ଯୋଉ ପ୍ରକାର ରାଜନୀତି ରହିଛି, ଆପଣମାନଙ୍କର କଣ ଅଭିଯୋଗ ରହିଛି କୁହନ୍ତୁ।
ଦେଖନ୍ତୁ, ଗତ 8 ବର୍ଷର ନରେନ୍ଦ୍ର ମୋଦିଙ୍କର ଶାସନ କାଳ ଭିତରେ ଯଦି ଦେଖିବା, ଓଡ଼ିଶାକୁ 28 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଧାନ ଘର ମିଳିଛି, ଯାହା ସାଧାରଣ ଗରିବ ଲୋକଙ୍କ ପାଇଁ। କିନ୍ତୁ ଦୁଃଖର ବିଷୟ ହେଉଛି, ଆମର ଫେଡେରାଲ ସିଷ୍ଟମରେ କେନ୍ଦ୍ର ସରକାର ଗୃହ ରାଜ୍ୟକୁ ଦେଲା ପରେ ମଧ୍ୟ ବାଣ୍ଟିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାର। କିନ୍ତୁ ଯେଉଁ ରାଜ୍ୟ ସରକାର ଓଡ଼ିଶାବାସୀଙ୍କର ମ୍ୟାଣ୍ଡେଟ୍ ପାଇକି ଆଜି ଓଡ଼ିଶାରେ ଶାସକ ଦଳ ହିସାବରେ ଅଛି, ସିଏ ଯେଉଁ ପ୍ରକାର ଭାବରେ ପାତର ଅନ୍ତର କରୁଛି ଏବଂ ଗରିବର ଘରକୁ ଯେଉଁ ପ୍ରକାର ଭାବରେ ଲୁଟୁଛି ଏବଂ ଗରିବର ଘରକୁ ଯେମିତି ତାଙ୍କର ଦଳୀୟ ଘର ଭାବିକିରି ଦଳୀୟ କର୍ମୀମାନଙ୍କ ଭିତରେ ବାଣ୍ଟିବା ଆରମ୍ଭ କରିଛି ଏବଂ ଇଏ ସବୁଠାରୁ ଦୁଃଖଦାୟକ କଥା ଏବଂ ଗଣତନ୍ତ୍ର ପାଇଁ ମଧ୍ୟ ବିପଦ, ଗରିବଙ୍କ ପାଇଁ ମଧ୍ୟ ବିପଦ। ଆଜି ମଧ୍ୟ ଦେଖନ୍ତୁ, ବାରମ୍ବାର କେନ୍ଦ୍ର ସରକାରଙ୍କର ତାଗିଦ କଲା ପରେ ଯେତେବେଳେ ସେ ଲିଷ୍ଟ ଟଙ୍ଗା ଯାଉଛି, ଆମେ ଦେଖୁଛୁ ଗୋଟେ ଗୋଟେ ଲିଷ୍ଟରେ ଗୋଟେ ଗୋଟେ ପରିବାରର 5 ଜଣଙ୍କ ନାଁରେ ଘର ଆଲଟମେଣ୍ଟ ପାଇଁ ତାଲିକା ଆସିକରି ପହଞ୍ଚି। ଯେଉଁ ଲିଷ୍ଟ ଟଙ୍ଗା ଯାଉଛି, ସେ ଲିଷ୍ଟ ପାଖରେ କୌଣସି ପ୍ରକାର ରେଜିଷ୍ଟ୍ରେସନ ନମ୍ବର ନାହିଁ। ସେ ଲୋକଟା କି ବାହାର ଲୋକ କି ଜଣା କେମିତି ପଡ଼ିବ? ମୋ ଗାଁରେ ମୋ ନାଁ ବିରଞ୍ଚି ନାରାୟଣ ତ୍ରିପାଠୀ, ମୋ ଗାଁରେ ମଧ୍ୟ ଦୁଇ ଜଣ ବିରଞ୍ଚି ନାରାୟଣ ତ୍ରିପାଠୀ। ଗୋଟେ ବିରଞ୍ଚି ନାରାୟଣ ତ୍ରିପାଠୀ ସେ କିଏ? ସେ ବିରଞ୍ଚି ନାରାୟଣ ତ୍ରିପାଠୀ ମୁଁ ନା ଆଉ କିଏ, ସେଟା ଜଣା କେମିତି ପଡ଼ିବ? ଏବଂ ତା ସହିତ ଯେତେବେଳେ ଜିଓ ଟ୍ୟାଗିଂ କରୁଥିଲେ ଓଡ଼ିଶା ସରକାର, ଯେତେବେଳେ ରାଜ୍ୟ ସରକାର କରୁଥିଲେ, ସେତେବେଳେ ମଧ୍ୟ ରେଜିଷ୍ଟ୍ରେସନ ନମ୍ବର ନେଇଥିଲେ। ତ ସେ ରେଜିଷ୍ଟ୍ରେସନ ନମ୍ବର ନେଇକରି ଯେଉଁ ବାୟୋମେଟ୍ରିକ କଲେ, ଜିଓ ଟ୍ୟାଗିଂ କଲେ, ତ ସେଇଟା ଠିକ କି ଭୁଲ ଜଣା କେମିତି ପଡ଼ିବ?
ନାଇଁ, ଲୋଗୋ ବର୍ତ୍ତମାନ ସମୟରେ ବିରଞ୍ଚି ବାବୁ, ଯୋଉ ପ୍ରକାର ଯୋଉ ଆବାସ ଯୋଜନାରେ ଯୋଉ ଲୋଗୋକୁ ନେଇକି ଏକ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ପ୍ରକାଶ ପାଉଛି। ଗୋଟେ ପଟେ ଆପଣ ଦେଖନ୍ତୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ସମସ୍ତେ ଚାହୁଁଛନ୍ତି କି ବିଜେଡି ଚାହୁଁଛି ଆମର ଲୋଗୋ ଲାଗୁ, ଭାରତୀୟ ଜନତା ପାର୍ଟିର ଦାବି ମଧ୍ୟ ଆମର ଲୋଗୋ ଲାଗୁ। ଆକୁ ନେଇକି କାହିଁକି ଏ ପ୍ରକାର ଦ୍ୱନ୍ଦ୍ୱ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଲୋଗୋ ପାଇଁ ତ ନିଶ୍ଚିତ ଦ୍ୱନ୍ଦ୍ୱ ଅଛି। କଥା ହେଉଛି ଓଡ଼ିଶା ସରକାର ବିଜୁ କୁଟୀର ଯୋଜନା ବା ବିଜୁ ଯୋଉ ଆବାସ ଯୋଜନା କରିଥିଲେ, ସେ ଆବାସ ଯୋଜନାରେ ବଜେଟରେ ଅର୍ଥ ଉପଲବ୍ଧ କରୁନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ତା ତଳେ ବଡ଼ ବଡ଼ ତାଙ୍କର ଫଟୋ ମାରିକିରି ପ୍ର ବା ଆ କରିକିରି ମାନେ ଆବାସ ଯୋଜନା ପ୍ର ଆ ଯୋଉ କରିକିରି ମାରୁଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାରଙ୍କ ଠାରୁ ଚିଠି ଆସିଲା ଏବଂ ଓଡ଼ିଶା ସରକାରଙ୍କର ଯିଏ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ସାମ୍ନାରେ ଜବାବ ଦେଇକରି ଆସିଛନ୍ତି ଯେ ଆମେ ଏ ପ୍ରକାର ଚଞ୍ଚକତା ଆଉ କରିବୁ ନାହିଁ। ତ ସେ କାରଣରୁ ଆଜି ପର୍ଯ୍ୟାପ୍ତ ଗୃହ ମିଳିଛି, 9,42,000 ନଅ ଲକ୍ଷ ଅଣଷଠି ହଜାର ଘର।
ମାନେ ଆପଣ କହୁଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋଗୋ ଲାଗିବ ଏପଟେ ରାଜ୍ୟ ହଁ ଆଜ୍ଞା,
ନରେନ୍ଦ୍ର ମୋଦିଙ୍କର ଲୋଗୋ ନାହିଁ ସେଥିରେ। ଆପଣ ଯଦି ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନରେନ୍ଦ୍ର ମୋଦିଙ୍କର ଫଟୋ ନାହିଁ, କିନ୍ତୁ ସ୍ୱତନ୍ତ୍ର ଭାବରେ ଗୋଟେ ଲୋଗୋ।
ନାଇଁ, ରାଜ୍ୟ ସରକାରଙ୍କ ବି ସେୟାର ରହିଛି, ରାଜ୍ୟ ସରକାରଙ୍କ ସେୟାର ରହିଛି, ତ ନିଶ୍ଚିତ ଭାବରେ ଯଦି ସେଥିରେ ଲୋଗୋ ଲାଗିଲେ ଅସୁବିଧା କଣ ରହିଛି? କାହିଁକି ନା ଲୋଗୋ
ଆପଣ ଆଜ୍ଞା, କେନ୍ଦ୍ରୀୟ ଯୋଜନା ଏଇଟା। କେନ୍ଦ୍ରୀୟ ଯୋଜନା ଯେତେବେଳେ ଆସେ, କେନ୍ଦ୍ରୀୟ ଯୋଜନାରେ କେନ୍ଦ୍ରୀୟ ଲୋଗୋ ଯୋଉଟା ଫାଇନାଲ ହେଇଥାଏ ସେଇଟା ଲାଗେ, ଡବଲ ଲୋଗୋ ଲାଗିବାର ବ୍ୟବସ୍ଥା ନାହିଁ। ଏ କଥା କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶା ସରକାରଙ୍କୁ ମଧ୍ୟ ଜଣେଇ ଦେଇଛନ୍ତି।
ଓକେ, ଓମ ପ୍ରକାଶ ବାବୁ, ଓମ ପ୍ରକାଶ ବାବୁ, କେନ୍ଦ୍ରୀୟ ଯୋଜନା
ଏବଂ ଦ୍ୱିତୀୟ କଥା ଆସିଲା, ଗୋଟେ ମିନିଟ୍, ଗୋଟେ ମିନିଟ୍। ଦ୍ୱିତୀୟ କଥା ଆସିଲା, ଆମେ ମଧ୍ୟ ଅନେକ ଜାଗାରେ ଦେଖୁଛୁ କୋଉଠି ଆଜବେଷ୍ଟ ଘର ହେଇଛି, କୋଉଠି 20 ବର୍ଷ ତଳେ ଘର ତିଆରି ହେଇଛି, ତା ସାମ୍ନାରେ ଯୋଉ ପ୍ରକାର ଭାବରେ ମାନେ ଲୋଗୋ ଏମାନେ ମାରି ଚାଲିଲେ, ଏଇଥିରୁ ଜଣାପଡୁଛି କେତେ ସେମାନେ ଦୁର୍ନୀତି କରନ୍ତି। ଏ ଦୁର୍ନୀତିକି ଯେତେବେଳେ ଆମେ
ଓକେ, ଦୁର୍ନୀତି ହଉଛି।